ମାଓବାଦୀଙ୍କ ଲୁକାୟିତ ଅସ୍ତ୍ରଶସ୍ତ୍ର ଭଣ୍ଡାର ଠାବ। ସୁନ୍ଦରଗଡ଼ ଜିଲ୍ଲା କେ ବାଲାଙ୍ଗ ଥାନା ଅନ୍ତର୍ଗତ ସିଲକୁଟା ସଂରକ୍ଷିତ ଜଙ୍ଗଲରେ ଏକ ଲୁକାୟିତ ଅବସ୍ଥାରେ ମାଓବାଦୀ ସାମଗ୍ରୀ ଭଣ୍ଡାର ଠାବ ହୋଇଛି। ନିକଟରେ ଆତ୍ମସମର୍ପଣ କରିଥିବା କିଛି ମାଓବାଦୀଙ୍କ ସୂଚନା ଆଧାରରେ ଡିଭିଏଫ୍ ଏବଂ ବିଡିଡିଏସ୍ ର ଏକ ମିଳିତ ଦଳ ସର୍ଚ୍ଚ ଅପରେସନ କରିଥିଲା। ଏହି ମିଳିତ ଦଳ ଘଞ୍ଚ ଜଙ୍ଗଲର ସନ୍ଦିଗ୍ଧ ସ୍ଥାନ ପୁଙ୍ଖାନୁପୁଙ୍ଖ ଯାଞ୍ଚ କରିବା ପରେ ବିଭିନ୍ନ ଅସ୍ତ୍ରଶସ୍ତ୍ର ସହ ଗୁଳିଗୋଳା, ବିସ୍ଫୋରକ ସାମଗ୍ରୀ, ମାଓବାଦୀ ପୁସ୍ତକ ଜବତ କରିବା ସହିତ ବିଭିନ୍ନ ମାଓବାଦୀ କ୍ୟାମ୍ପ ସମ୍ବନ୍ଧୀୟ ସାମଗ୍ରୀ ଥିବା ଏକ ଲୁକାୟିତ ଭଣ୍ଡାରର ପର୍ଦ୍ଦାଫାଶ କରିଥିଲା।
ଆଡ଼ି ପଳା, ଶ୍ରୀଲଙ୍କା ପଳା।
ସଞ୍ଜୀବ ପାଢ଼ୀଙ୍କ ରିପୋର୍ଟ, ପ୍ରୟାସ ଓଡ଼ିଶା ନ୍ୟୁଜ୍।
ଗଇତି ପାଟି ଆଣ।
Report, Prayas Odisha news. Odisha ନ୍ୟୁଜ୍କୁ update ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ww.prayasodishanews.in search କରନ୍ତୁ।